ଚେନ୍ନାଇରେ ସୀମା ପୁନଃ ନିର୍ଦ୍ଧାରଣ ବିରୋଧୀ ଗୋଷ୍ଠୀଙ୍କ ମେଳି। ଆଜି ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ସମ୍ପର୍କିତ ଯୁଗ୍ମ କାର୍ଯ୍ୟାନୁଷ୍ଠାନ କମିଟିର ପ୍ରଥମ ବୈଠକ ଆୟୋଜିତ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ଆୟୋଜିତ ଏହି ବୈଠକରେ ଓଡ଼ିଶା ସମେତ ତାମିଲନାଡୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼ର ବିରୋଧୀ ଦଳର ନେତାମାନେ ଯୋଗ ଦେଇଛନ୍ତି।
தொகுதி மறுசீரமைப்பை ஏற்றுக்கொள்ள முடியாது என்பதில் நாம் அனைவரும் உறுதியாக இருக்க வேண்டும். இங்கே இருக்கும் ஒவ்வொரு மாநிலமும் பயனுள்ள மக்கள் தொகை கட்டுப்பாட்டின் மூலம் குறிப்பிடத்தக்க முன்னேற்றத்தை காட்டியுள்ளன.
ବିଜେଡି ପକ୍ଷରୁ ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ ଏହି ବୈଠକରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ହେବାକୁ ଯାଉଥିବା ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ଏହିସବୁ ରାଜ୍ୟ ପ୍ରଭାବିତ ହେବ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
இத்தகைய மாநில வளர்ச்சி பின்தங்குவதால் நமது பண்பாடு, அடையாளம் மற்றும் முன்னேற்றம் ஆபத்தை சந்திக்கும்.
ତେଣୁ ପ୍ରଭାବିତ ହେବାକୁ ଥିବା 8 ରାଜ୍ୟର ବିରୋଧୀ ଦଳର ପ୍ରତିନିଧିଙ୍କୁ ନେଇ ଏହି ବୈଠକ ହୋଇଛି।
காலங்காலமாக நாம் போற்றி பாதுகாத்து வரும் சமூக நீதி பாதிக்கப்படும்.
ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ବନ୍ଦ କରିବା ନେଇ ସମ୍ଭାବ୍ୟ ପ୍ରୟାସର ରୂପରେଖ ପ୍ରସ୍ତୁତ କରିବା ଏହି ବୈଠକର ଉଦ୍ଦେଶ୍ୟ ରହିଛି।
குறிப்பாக வரவேற்கிறேன்.
ଗତ 5 ଦଶନ୍ଧି ଧରି ଦେଶରେ କୌଣସି ସୀମା ନିର୍ଦ୍ଧାରଣ ହୋଇନାହିଁ।
பல்வேறு மாநிலங்களின் முதலமைச்சர்கள் காலங்காலமாக காலகட்டத்தில்
2026 ପରେ କେନ୍ଦ୍ର ସରକାର ଏହା କରିପାରନ୍ତି ବୋଲି ସୂଚନା ମିଳିଛି।
தற்போதைய தொகை முறையில் தொகுதி மறுசீரமைப்பை ஏற்றுக்கொள்ள முடியாது என்பதில் நாம் அனைவரும் உறுதியாக இருக்க வேண்டும்.
ଏହା ହେଲେ ଜନସଂଖ୍ୟା ଅନୁସାରେ ଲୋକସଭା ଆସନ ବଣ୍ଟନ କରାଯିବ। ଅର୍ଥାତ୍ ଅଧିକ ଜନସଂଖ୍ୟା ଥିବା ରାଜ୍ୟ ଅଧିକ ଆସନ ପାଇବ ଏବଂ କମ୍ ଜନସଂଖ୍ୟା ଥିବା ରାଜ୍ୟ କମ୍ ଆସନ ପାଇବ।
இங்கே இருக்கும் ஒவ்வொரு மாநிலமும் பயனுள்ள மக்கள் தொகை கட்டுப்பாட்டின் மூலம்.
ତେଣୁ ଉତ୍ତର ଭାରତ ତୁଳନାରେ ଦକ୍ଷିଣ ଭାରତର ପ୍ରତିନିଧିତ୍ୱ ହ୍ରାସ ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଥିବା ଯୁକ୍ତି କରିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ଏଭଳି ଆଶଙ୍କା ଅମୂଳକ ବୋଲି କହିଛନ୍ତି ତାମିଲନାଡୁ ବିଜେପି ମୁଖ୍ୟ ଆନ୍ନାମଲାଇ। କୌଣସି ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହେବେ ନାହିଁ ବୋଲି ସେ କହିଛନ୍ତି। ସେପଟେ ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣକୁ ବିରୋଧ କରିଛି ବିଜେଡି। ଜନସଂଖ୍ୟା ଏଥିପାଇଁ ଏକମାତ୍ର ଆଧାର ହେବା ଅନୁଚିତ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣରେ ଅଗ୍ରଣୀ ଭୂମିକା ନେଇଛି। ଯଦି ସୀମା ନିର୍ଦ୍ଧାରଣରେ ସଂସଦ ଏବଂ ବିଧାନସଭା ସିଟ୍ କମେ, ତାହେଲେ ଏହା ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହାନି ପହଞ୍ଚାଇବ।
The When a state greatly implements a nationally recognized policy, deserves special consideration for that very reason.
ଏଥିପାଇଁ କେନ୍ଦ୍ର ସରକାର ସବୁ ରାଜନୈତିକ ଦଳ ସହିତ ବୈଠକ କରି ଶଙ୍କା ଦୂର କରନ୍ତୁ ବୋଲି କହିଛନ୍ତି ନବୀନ। ଅପରପକ୍ଷରେ ବିଜେପିକୁ ବିରୋଧ କରିବାକୁ ଯାଇ ତାମିଲନାଡୁର ଶରଣ ପଶିଛନ୍ତି ବୋଲି BJP କହିଛି।
Not only is this consideration being denied, but we are even being penalized for fulfilling our duty to the nation.
delimitation ନିୟମିତ ପ୍ରକ୍ରିୟା, ଏହାଦ୍ୱାରା ଓଡ଼ିଶାର କ୍ଷତି ହେବନି ବରଂ ଲାଭ ହେବ। ତେଣୁ ବିଜେଡି ଏହାକୁ ବିରୋଧ କରୁଛି, ଅର୍ଥାତ୍ BJD ଜନବିରୋଧୀ ବୋଲି BJP ସାଂସଦ Sukanta Panigrahi କହିଛନ୍ତି।
This is the crux of the current issue. The National Population Policy.
Delimitation based only on population figures will be unfair to the states who have worked hard to reduce their population growth rates in line with national priorities. Odisha has done well, successfully reducing its fertility rates over the years. Hence, it is our stand that population should not be the only criteria to determine number of seats in the highest representative body of our country. Secondly, I suggest that the union government take up a detailed discussion with all the parties so as to remove any doubts on this very important issue that has far-reaching implications for our democracy.
ଯୋଉ ଆଧାରକୁ ଫିକ୍ସ କରିକି ଡିଲିମିଟେସନ ହେବାକୁ ଯାଉଛି, ସେଥିରେ ଓଡ଼ିଶା ଲାଭବାନ ହେଉଛି। ଯଦି ସେ ବିରୋଧ କରୁଛନ୍ତି, ସେ ଲୋକମାନଙ୍କୁ ଓଡ଼ିଶାର ଲୋକ ବିରୋଧୀ ବୋଲି ଜଣାପଡ଼ିବେ, ଲୋକମାନେ ତାଙ୍କୁ ବିରୋଧ କରିବେ। ଓଡ଼ିଶାରେ ଡିଲିମିଟେସନ କାରଣରୁ ସିଟ୍ ବଢ଼ିବାକୁ ଯାଉଛି ଏବଂ ତା ସହିତ ମହିଳା ବିଲ୍ ଯୋଉ ଆସିଛି ବର୍ତ୍ତମାନ, ତା ଦ୍ୱାରା ମହିଳା ବି ଅଧିକା ସେଥିରେ ଲାଭବାନ ହେବେ, ଅଧିକା ସିଟ୍ ବି ମହିଳାମାନେ ପାଇବେ। ତେଣୁ ଡିଲିମିଟେସନ ଓଡ଼ିଶାର କିଛି କ୍ଷତି ହେଉନାହିଁ। ତେଣୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ଯୋଉ କଥାଟାକୁ ସେ ବିରୋଧ କରୁଛନ୍ତି ସେଟା ଓଡ଼ିଶା ବିରୋଧୀ, ଓଡ଼ିଶାର ଜନସାଧାରଣଙ୍କ ବିରୋଧୀ କଥାଟାକୁ ସେ ସମର୍ଥନ କଲେ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ରହୁଛନ୍ତି। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ବିରଞ୍ଚି ତ୍ରିପାଠୀ, ବିଜେପି ଉପସଭାପତି, ଫୋନ୍ ଲାଇନ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସୌମ୍ୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଇଏ ବୈଠକକୁ ନେଇ ଯଦି ଦେଖିବା ରାଜନୈତିକ ବୟାନବାଜି ପୁରାପୁରି ଜୋର ଧରିଛି।
ନା ଦେଖନ୍ତୁ, ତାମିଲନାଡୁରେ ଷ୍ଟାଲିନ ଡାକିଥିବା ବୈଠକରେ ବିଜେଡି ପ୍ରତିନିଧି ଅମର ପଟ୍ଟନାୟକ ଏବଂ ତା ସହିତ ସଞ୍ଜୟ ଦାସବର୍ମା ଯୋଗଦେବା, ବିଶେଷ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡିର ସଭାପତି ନବୀନ ସେଠି ଭିଡିଓ ବାର୍ତ୍ତା ରଖିବା ଏବଂ ସିଧାସଳଖ ଭାବେ ଡିଲିମିଟେସନକୁ ବିରୋଧ କରିବା, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିବା ଏବଂ ଡିଲିମିଟେସନ ପାଇଁ ଏକା କେବଳ ଜନସଂଖ୍ୟା ହିଁ ଆଧାର ନ ହେଉ ଏବଂ ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ରାଜନୈତିକ ଦଳ ସହିତ, ସମସ୍ତ ରାଜ୍ୟ ସହିତ କଥା ହୁଅନ୍ତୁ, ଏ କଥା ଯୋଉ ରଖିଛନ୍ତି, ଏହାପରେ ନିହାତି ଭାବେ ରାଜନୀତି ତେଜିଛି ଯେ ନବୀନ କିଭଳି ଭାବେ ସିଧାସଳଖ ଭାବେ ଏକଥାକୁ ବିରୋଧ କରିଛନ୍ତି, ଡିଲିମିଟେସନକୁ ବିରୋଧ କରିଛନ୍ତି ଏବଂ ଡିଲିମିଟେସନ ର ଆଧାର କେବଳ ଜନସଂଖ୍ୟା ନ ହେଉ, ଏହା କହିଛନ୍ତି। ଏବଂ ଯଦି ଦେଖିବା ଅପରପକ୍ଷେ ବିଜେପି ପକ୍ଷରୁ ମଧ୍ୟ ତାଙ୍କୁ କାଉଣ୍ଟର କରାଯାଇଛି ଯେ ବିଜେପି ମଧ୍ୟ କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଡିଲିମିଟେସନର ଆଧାର କ'ଣ ରହିବ ସେ ନେଇକି ସବିଶେଷ ନୋଟିଫିକେସନ ହେଇନାହିଁ, ତେଣୁ ନଈ ନ ଦେଖୁଣୁ କାହିଁକି ବ୍ୟସ୍ତ ହେଉଛନ୍ତି ନବୀନ ଏବଂ ବିଜେପି ବିରୁଦ୍ଧରେ କେବଳ ବିଜେପିକୁ ବିରୋଧ କରିବା ପାଇଁ, ରାଜନୈତିକ ବିରୋଧ କରିବା ପାଇଁ ଏହାକୁ ବିରୋଧ କରାଯାଉଛି। ବିଜେପି ବିରୋଧରେ ନବୀନ ଇଣ୍ଡି ମେଣ୍ଟ ଆଡ଼କୁ ବା କଂଗ୍ରେସ ଆଡ଼କୁ ଢଳୁଛନ୍ତି ଏବଂ ଇଏ ଷ୍ଟାଲିନ ତାଙ୍କର ତା ସହିତ ଏଇ ଏକଥା ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଯଦି ଡିଲିମିଟେସନ ହୁଏ ତାହେଲେ ଓଡ଼ିଶାର ଲାଭ ହେବ, କୌଣସି କ୍ଷତି ହେବ ନାହିଁ। ତେଣୁ କାହିଁକି ନବୀନ ଆକୁ ବିରୋଧ କରୁଛନ୍ତି, ଡିଲିମିଟେସନକୁ ବିରୋଧ କରୁଛନ୍ତି? ଅର୍ଥାତ୍ କୋଉଠି ନା କୋଉଠି ସେ ଓଡ଼ିଶାର ଲୋକଙ୍କୁ ବିରୋଧ କରୁଛନ୍ତି, ଓଡ଼ିଶାବାସୀଙ୍କୁ ବିରୋଧ କରୁଛନ୍ତି, ଏ ଅଭିଯୋଗ ମଧ୍ୟ ବିଜେପି ପକ୍ଷରୁ ଅଣାଯାଉଛି। ତ ନିହାତି ଭାବେ ଯଦି ଦେଖିବା ଯେ ପୂର୍ବରୁ ସମଦୂରତା କଥା କହୁଥିବା ବିଜେଡି ଏଥର ଗୋଟିଏ ଷ୍ଟାଣ୍ଡ ନେଇଛି ଏବଂ ଦେଖିବାକୁ ମିଳୁଛି ଯେ ଗୋଟିଏ ଷ୍ଟାଣ୍ଡରେ ବିଜେପିକୁ ବିରୋଧ କରିକି ସେମାନେ ଷ୍ଟାଲିନ ଡାକିଥିବା ବୈଠକରେ ସାମିଲ ହୋଇଛନ୍ତି ଏବଂ ସିଧାସଳଖ ଡିଲିମିଟେସନ କୁ ବିରୋଧ କରୁଛନ୍ତି ଏବଂ ଜନସଂଖ୍ୟା ତାର କେବଳ ଆଧାର ନ ହେଉ ଏକଥା ମଧ୍ୟ ଦାବି କରୁଛନ୍ତି। ଅପରପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ଏ ଆଲିଗେସନ ଲଗାଯାଇଛି ଯେ କେବଳ ବିଜେପିକୁ ବିରୋଧ କରିବାକୁ ନବୀନ ଇଣ୍ଡି ମେଣ୍ଟ ଆଡ଼କୁ ଯାଉଛନ୍ତି ଏବଂ ଦିଲ୍ଲୀରେ ତାଙ୍କର ଯେତେବେଳେ ସିଟ୍ ସଂଖ୍ୟା, ଦିଲ୍ଲୀରେ ଯେତେବେଳେ ଉପସ୍ଥିତି ନାହିଁ, ଲୋକସଭାରେ ଯେତେବେଳେ କୌଣସି ସିଟ୍ ପାଇନାହାନ୍ତି, କେବଳ ବଞ୍ଚିବାକୁ ଏବଂ ବିଜେଡି ଉପସ୍ଥିତି ଜାହିର କରିବାକୁ କେବଳ ଏଭଳି ଏକ ଷ୍ଟାଣ୍ଡ ସେମାନେ ନେଇଛନ୍ତି ଏବଂ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି ବା ଷ୍ଟାଲିନ ଡାକିଥିବା ବୈଠକରେ ସେମାନେ ସାମିଲ ହୋଇଛନ୍ତି। କିନ୍ତୁ ଡିଲିମିଟେସନ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଲାଭ ହେବ। ସିଟ୍ ସଂଖ୍ୟା ବୃଦ୍ଧି ପାଇଲେ ଓଡ଼ିଶାର ଲାଭ ହେବ। ତେଣୁ ଏ କଥାକୁ କାହିଁକି ନବୀନ ବିରୋଧ କରୁଛନ୍ତି ସିଧାସଳଖ?
ନିଶ୍ଚିତ ଭାବରେ ଇଏ ତମାମ ରାଜନୈତିକ ବୟାନବାଜି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।